ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମେ ଏମିତି ଜଣେ କୋରିଓଗ୍ରାଫରକୁ ପାଇଛୁ, ଯେଉଁ କୋରିଓଗ୍ରାଫର ଡ୍ୟାନ୍ସ କରୁଥିଲେ, ଗ୍ରୁପରେ ଡ୍ୟାନ୍ସ କରୁ କରୁ ନିଜ ଭିତରେ କୋରିଓଗ୍ରାଫି ଟ୍ୟାଲେଣ୍ଟକୁ ବୁଝିପାରିଲେ ଏବଂ ବର୍ତ୍ତମାନ ଅନେକ ଗୁଡ଼ିଏ ହିଟ୍ ଗୀତରେ ସେ କୋରିଓଗ୍ରାଫି କରିଛନ୍ତି ଏବଂ ତାଙ୍କ ହୁକ୍ ଷ୍ଟେପ୍କୁ ଆପଣମାନେ ବରଯାତ୍ରୀରେ ମଧ୍ୟ ନାଚୁଛନ୍ତି।
ମେନ୍ ହେଲା ଆମେ ଗୀତ ମନେ ରଖୁ, ଆମେ ଡ୍ୟାନ୍ସର୍ସ ମାନଙ୍କୁ ମନେ ରଖୁ ବା ଆମେ ହିରୋ ହିରୋଇନକୁ ବି ମନେ ରଖୁ। ଆମେ ଚାହୁଁ କି ଏ ଗୀତ ସୁପରହିଟ୍ ହଉ ଆମେ ଯେତେବେଳେ ରିଲ୍ସ କରୁ, କିନ୍ତୁ ତା ଭିତରେ କେତେ ପରିଶ୍ରମ କରିଥାନ୍ତି ସେ କୋରିଓଗ୍ରାଫର ମାନେ। ସେଇ ୟୁନିକ୍ ଷ୍ଟେପ୍ ଗୋଟେ ଦେବା, ପୂର୍ବ ଗୀତ ସହିତ ଏଇଟା ମ୍ୟାଚ୍ ନ ହେବା, ଏଇ ହୁକ୍ ଷ୍ଟେପ୍କୁ ମଧ୍ୟ ଲୋକମାନେ ସେତିକି ଇଜିଲି ଫଲୋ କରିପାରିବେ। ବର୍ତ୍ତମାନ ସମୟରେ କୋରିଓଗ୍ରାଫର ମାନଙ୍କର ଏଇ ଚିନ୍ତା ରହୁଛି।
ଏକ୍ଜାକ୍ଟଲି।
ତେଣୁକରି ଏତେ ସାରା ହିଟ୍ସ ନମ୍ବର୍ସ ତାଙ୍କର ଅଛି, ଆପଣ ଭାବିବେ ଏଇ ଛୋଟା ପ୍ୟାକେଟ୍ ଇତା ବଡ଼ା ଧମାକା।
ବା ସେ ବଡ଼ ଧମାକା ଦେଇଥିବା କୋରିଓଗ୍ରାଫର, ଆକ୍ଟର ଆଣ୍ଡ ଡାନ୍ସର ଆଜି ଆମ ସହିତ ଅଛନ୍ତି। ଡି ଦୀପକ ନାଁରେ ଆପଣମାନେ ତାଙ୍କୁ ଦେଖିଛନ୍ତି, ଭେଟିଛନ୍ତି ଏବଂ ତାଙ୍କ ନାଁଟିକୁ ଛୋଟ ଅକ୍ଷରରେ ପଢ଼ି ବି ଛନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଦୀପକ କୁମାର ନାଥ ଉର୍ଫ ଡି ଦୀପକ। Good morning Deepak.
Good morning Deepak.
କେମିତି ଅଛ?
ବହୁତ ବଢ଼ିଆ।
ମାନେ ଦିନ ବେଳେ ବି କଳା ଚଷମା ପିନ୍ଧୁଛ? ये रात की उतरी नहीं है क्या?
କାଟିଦେବି କି? ହଉ।
ହେଲା।
ଓକେ। ଯୋ ଦୀପକ, ଘର କୋଉଠି, କେତେ ବୟସ ହେଲା?
ଆଜ୍ଞା। ଘର ଆକ୍ଚୁଆଲି ଆମର ଟାଙ୍ଗି, କଟକ ଟାଙ୍ଗି।
ଆଚ୍ଛା।
ଆଉ ଏଜ୍ କ'ଣ କହିବି, ଏଜ୍ଟା ଥାଉ।
ଥାଉ।
ଏଜଟା କହିବିନି ଥାଉ। 30 କ୍ରସ୍ କଲେଣି ନା ତା ଭିତରେ ଅଛ?
ନାଇଁ, ତା ଭିତରେ ଅଛି।
ଭିତରେ ଅଛି ମାନେ 25ରୁ 30 ଭିତରେ ଆଉ।
ତା ଭିତରେ ଅଛ।
ନା।
ଫାଷ୍ଟ ମାନେ ଫାଷ୍ଟ ଲଭ୍ଟା କୋଉ କ୍ଲାସରେ ହେଇଥିଲା?
ହଁ, ସବୁ
କାହିଁ ପଚାରୁନି, ଏସବୁ ଜିନିଷ ପୋଲ ଖୋଲୁଛନ୍ତି।
ମୁଁ ତ ଦେଖ ପାଇଁ ପୋଲ ଖୋଲିବି ବୋଲି ତ ଏଠି ଡାକିଛି ନା। କୋଉ କ୍ଲାସରେ ହେଇଥିଲା ଧୋକା? କୋଉଠି ଖାଇଥିଲ, କୋଉ କ୍ଲାସରେ?
ଧୋକା ଖାଇଛି।
କୋଉ କ୍ଲାସରେ?
8ରୁ 10th ଭିତରେ ନା ତା ପୂର୍ବରୁ?
ନାଇଁ, ଏତେ ସେତେବେଳେ ଆମକୁ କେହି ପଚାରୁନଥିଲେ।
ଆଚ୍ଛା।
କେତେବେଳେ ପଚାରିବା ଆରମ୍ଭ ହେଲେ?
ଯେତେବେଳେ କିଛି କରିବା ଷ୍ଟାର୍ଟ କଲୁ।
କଲେଜରେ ଖାଇଛ କି ନାଇଁ ଆଗ ସେଟା କୁହ।
ନାଇଁ, କଲେଜରେ ଆମର ତ ମୁଁ ITIରେ ଥିଲି, ମୋର ସେପାରେଟ୍ ବଏଜ୍ ଟିମ୍।
କଲେଜରେ ତ ଖାଇବା ଥିବ।
ଆଚ୍ଛା।
ଆଉ ତାପରେ ଆଉ ଡିପ୍ଲୋମା କରିପାରିଲିନି, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବହୁତ ବହୁତ କଷ୍ଟ।
ଫ୍ୟାମିଲିର
ଦୁଇଥର ଯାଇଛି କଲେଜ ଦୁଆର ମୁହଁରୁ ଫେରିକି ଆସିଛି। ଛାଡ଼ିଦିଅ।
ବାପା ପିଲାବେଳୁ ନାହାନ୍ତି?
ବାବା 5 ବର୍ଷ ରହିଥିଲି, ଡେଥ୍ କରିଗଲେ।
ଆପଣଙ୍କୁ 5 ବର୍ଷ ହେଇଥିଲା।
ମାନେ ଆପଣ ଗୋଟେ ପୁଅ ନା?
ମୁଁ ଗୋଟେ ଭଉଣୀ, ଗୋଟେ ବଡ଼ ଭଉଣୀ ଅଛନ୍ତି।
ବଡ଼ ପୁଅ।
ବଡ଼ ଭଉଣୀଠୁ ମାଡ଼ ଖାଆନ୍ତି?
ହଁ, ନାଇଁ, ମୋତେ ଟିକେ କେହି ମାରନ୍ତିନି।
ଗେଲା।
ହଁ।
ଘରକୁ ଯିବାର ଅଛି ସେଇଥିପାଇଁ କହୁଛ ତ?
ନାଇଁ, ବଡ଼ ଭଉଣୀ ମାରନ୍ତିନି। ଆଉ ମା ତ ମା ମାରେ ଯୋଉଟା ଯାଏ ଦରକାର ମାରିବ, ତାର ପୁଣି ଗେହ୍ଲା କରେ।
ମାଙ୍କଠୁ? ଓକେ। ବୁଲୁ ପଟ୍ଟନାୟକ ଅଛନ୍ତି ଘସିପୁରାରୁ। ନମସ୍କାର
ନମସ୍କାର।
ଆଜ୍ଞା।
ସୁନ୍ଦର ଉପସ୍ଥାପନା ପାଇଁ ଉପସ୍ଥାପକ ଉପସ୍ଥାପିକାଙ୍କୁ ମୁଁ ଶୁଭେଚ୍ଛା ନମସ୍କାର ଜଣାଉଛି।
ଧନ୍ୟବାଦ।
ଏହା ସହିତ ଦୀପକ ସାର୍ଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି।
ଧନ୍ୟବାଦ।
ମୋର ପ୍ରଶ୍ନ ରହିଛି, ସାମ୍ପ୍ରତିକ ସମାଜର ଚିତ୍ର ଓ ଚରିତ୍ରକୁ ଆପଣଙ୍କ ଡ୍ୟାନ୍ସ କିପରି ପ୍ରଭାବିତ କରିଛି?
ବୁଝିପାରିଲିନି, ଆଉ ଥରେ ପଚାରିଲେ।
ବାସ୍, ବର୍ତ୍ତମାନର ସିଚୁଏସନ୍ସ ଅନୁସାରେ।
ସାମ୍ପ୍ରତିକ ସମାଜର ଚିତ୍ର ଓ ଚରିତ୍ରକୁ ଆପଣଙ୍କ ଡ୍ୟାନ୍ସ କିପରି ପ୍ରଭାବିତ କରିଛି?
ଆଜ୍ଞା। କ'ଣ?
ଧନ୍ୟବାଦ ବୁଲୁ ଭାଇ। ବର୍ତ୍ତମାନର ପରିସ୍ଥିତି, ବହୁତ ଗୁଡ଼ିଏ ଘଟଣା ଘଟୁଛି, ଦୁର୍ଘଟଣା ଘଟୁଛି, ବର୍ତ୍ତମାନର ଚରିତ୍ର, ବର୍ତ୍ତମାନ ଯେଉଁ କ୍ୟାରେକ୍ଟର ମାନେ ଅଛନ୍ତି, ସେଟା କେମିତି ଆପଣଙ୍କ ଡ୍ୟାନ୍ସଟା ପ୍ରଭାବିତ କରୁଛି ବୋଲି ଲାଗିଛି?
ଆଜ୍ଞା। ମୁଁ ତ ସବୁ ପ୍ୟାଟର୍ନର ଡ୍ୟାନ୍ସ କରାଉଛି, ଆଉ ସେମିତି ନୁହଁ କି ମୋ ଇଏରେ କିଛି ସେମିତି କି ଅଶ୍ଳୀଳତା ଜିନିଷ ଆଜି କେହି ପାଇନାହାନ୍ତି। ଆଉ ମାନେ ଲୋକମାନଙ୍କୁ କିଛି ଖରାପ ମିଳିଲା ଭଳିଆ ମୋ ପାଖରୁ କିଛି ମିଳିନି ଆଜି।
ବହୁତ ସାରା ହିଟ୍ସ ଦେଇଛନ୍ତି, ଝିପି ଝିପି ବର୍ଷା ହଉ, ଝାଲାମାଲା ହଉ, ମାନେ ବହୁତ, ମାନେ ମୁଁ ବି ନମ୍ବର କହିଲେ ସମୟ ପଳେଇବ। ମାନେ ବର୍ତ୍ତମାନ ରିସେଣ୍ଟ ବୋଧେ ଭାବୁଛି 2-3 ବର୍ଷ ଭିତରେ ଯେତିକି ହିଟ୍ ଗୀତ
ନାଇଁ, ମ୍ୟାକ୍ସ
ସବୁଗୁଡ଼ା ପ୍ରାୟ କୋରିଓଗ୍ରାଫିର ସୁଯୋଗ ପାଇଛନ୍ତି।
ପ୍ରାୟ ସବୁ ଆପଣ ବୋଧେ।
ନାଇଁ, ପ୍ରାୟ ନୁହଁ, ଅଛନ୍ତି ଆହୁରି ଅଛନ୍ତି ଭାଇ, ବଡ଼ ବଡ଼ ଭାଇମାନେ ଅଛନ୍ତି, ଯେମିତି ଦିବ୍ୟ ଭାଇ ଜଣେ ଅଛନ୍ତି, ସିଏ ବି ଭଲ କରନ୍ତି।
ଏ ଯେଉଁ ବରଯାତ୍ରୀରୁ ଡ୍ୟାନ୍ସ ଶିଖିବା।
ନାଇଁ, ମୁଁ ଆକ୍ଚୁଆଲି ଡ୍ୟାନ୍ସ ଶିଖିନି କେଉଁଠି। ମୁଁ ପିଲାବେଳୁ ନାଇଁ, ସ୍କୁଲ ଲେବୁଲ୍ ନୁହଁ, ଆମର ଗାଁରେ ଡ୍ରାମା ହେଉଥିଲା, ଡ୍ରାମାରେ ସବୁ ଆସି ସବୁ ପିଲା ଡ୍ୟାନ୍ସ କରନ୍ତି।
ପିଲାବେଳୁ କରୁଥିଲେ ସ୍କୁଲ ଲେଭେଲରୁ?
ମୋର ଭିତରେ ଇଚ୍ଛା ହେଲା ମୁଁ ବି ଟିକେ ନାଚିବି।
ଆଚ୍ଛା।
ଆମ ଘର ପାଖରେ ଜଣେ ସାର୍ ଥିଲେ, ମୁଁ ତାଙ୍କୁ କହିଲି କି ସାର୍ ମୋତେ ବି ଟିକେ ଡ୍ୟାନ୍ସ ଶିଖାନ୍ତୁ।
କ'ଣ ସାର୍ଙ୍କ ନାଁ?
ସାର୍ଙ୍କ ନାଁ ବିରଞ୍ଚି ନାରାୟଣ ସାର୍, ଯିଏକି ମୋତେ ଆଜି ଏଇ ଜାଗାକୁ ଆଣିଛନ୍ତି।
ଆଚ୍ଛା।
ତ ମୁଁ ତାଙ୍କୁ କହିଲି କି ସାର୍ ମୋତେ ଟିକେ ଡ୍ୟାନ୍ସ ଟିକେ ଶିଖାନ୍ତୁ। ଆଉ ସେ କହିଲେ ଠିକ୍, ମୁଁ ତ ଏବେ ଟାଇମ୍ ଦେଇପାରୁନି, ଆଉ ଜଣେ ଭାଇ ଶିଖାଉଛନ୍ତି, ତୁମେ ଯାଅ ସେଠିକି। ସେଠି ଆମ ଗାଁରେ ଗୋଟେ ପୁଷ ପୂର୍ଣ୍ଣିମା ଯାତ୍ରା ହୁଏ।
ହୁଁ ହୁଁ
ସେ ଯାତ୍ରା ପୂର୍ବରୁ ଗୋଟେ ଦିନ ଆମର ଡ୍ରାମା ହୁଏ, ଡ୍ରାମାରେ ଡ୍ୟାନ୍ସ କରୁ ବର୍ଷକୁ ଥରେ।
ଆଚ୍ଛା।
ସେ କ୍ଲାସ୍ ଖୋଲା ହେବ, ବର୍ଷକୁ ଥରେ ପ୍ରାକ୍ଟିସ୍ ହେବ, ସେବେ ଡ୍ୟାନ୍ସ ହୁଏ। ତାପରେ ଏମିତି ଟିକେ ଡିଷ୍ଟର୍ବାନ୍ସ, ତାପରେ ଟିକେ ସାହି ସାହି ଭିତରେ ଡିଷ୍ଟର୍ବାନ୍ସ ହେଇଗଲା।
ତାପରେ ସାର୍ ଆସିଲେ, ମୋତେ ନିଜେ ତା ପର ବର୍ଷ ଶିଖେଇଲେ। 2-3 ବର୍ଷ ଏମିତି ଗଲା ପରେ ଜାଣିଲୁ ଯେ ଡ୍ୟାନ୍ସର ସବୁ ଏସବୁ ନୂଆ ନୂଆ ଫର୍ମ ସବୁ ଅଛି। ତାକୁ ସବୁ ଆମେ ୟୁଟ୍ୟୁବରେ କଲେକ୍ଟ କଲୁ, କଲେକ୍ଟ କରି ନିଜେ ନିଜେ କ୍ରିଏଟ୍ କଲୁ। ଆଉ ଫିନିସିଂ କରିବା ପାଇଁ ସାର୍ ଡାକିବୁ, ଆମେ କରିସାରିବୁ, ସାର୍ ଆସନ୍ତୁ ଟିକେ ହେଲ୍ପ କରିବେ।
କିନ୍ତୁ କେବେ ଭାବିନାହାନ୍ତି ଦୀପକ, ପ୍ରଫେସନାଲି ଶିଖିବି ଯାଇକି କୋଉଠି କାହା ପାଖରେ?
ହଁ, ପ୍ରଫେସନାଲ୍ ଶିଖିବା ପାଇଁ ଚେଷ୍ଟା କରିଥିଲି। ଆମର ଆଉ ଜଣେ ସାର୍ ଥିଲେ, କମଳାକାନ୍ତ ଜେନା ଯେ ଜଣେ ସାର୍ ଥିଲେ, ସେ ମୋତେ 3 ମାସ 4 ମାସ ଭଳିଆ ଶିଖେଇଛନ୍ତି। ଆଉ
କୋଉ ପ୍ୟାଟର୍ନରେ ବେଶୀ ଆପଣ କମ୍ଫର୍ଟେବଲ?
ମୁଁ ବଲିଉଡ଼।
ବଲିଉଡ ମାନେ ଫ୍ରି
ବଲିଉଡ ନମ୍ବର୍ସରେ,
ଫ୍ରି ଷ୍ଟାଇଲ୍।
ଷ୍ଟାଇଲ numbers.
Free ଷ୍ଟାଇଲ୍ସରେ ବର୍ତ୍ତମାନ କିନ୍ତୁ ଲକିଂ ପପିଂ ଠାରୁ ନେଇକି ସବୁ ପ୍ରକାର ହେଉଛି।
ସବୁ ପ୍ୟାଟର୍ନ ଜଣା ଅଛି।
ବଟ୍ ଆପଣ ଏତେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି, କେବେ କୌଣସି ରିଆଲିଟି ଶୋ ଯିବେ ବୋଲି ଭାବିନାହାନ୍ତି?
ରିଆଲିଟି ଶୋ ଯାଇଛି ମୁଁ, DOD ଯାଇଥିଲି।
ଡିଓଡି ବୋଧେ ଯାଇଥିଲେ
DODରେ ପାଖାପାଖି ସେମିଫାଇନାଲ୍ କ୍ରସ୍ କରିଯାଇଥିଲି। DOD senior.
National TV
National TV ଯାଇଥିଲି, ଆମର ଡ୍ୟାନ୍ସ ପ୍ଲସ୍ ଯାଇଥିଲି, ଅଡ଼ିସନ୍ ଦେଇଥିଲି ଦୁଇ ତିନିଟା, ମାନେ ସେଇ ଭୁବନେଶ୍ୱର ରାଉଣ୍ଡରେ ହିଁ କଟିଯାଇଥିଲି।
ଆଉ ଚେଷ୍ଟା କରୁନାହାନ୍ତି?
ଆଉ କରିବା ପାଇଁ ଟିକେ ମାନେ ସମୟ କଥା ନାହିଁ, ଆକ୍ଚୁଆଲି ସବୁ ମୂଳରେ ଅର୍ଥ।
ସମୟ ନାହିଁ।
ଅର୍ଥ।
ନିହାତି ଏଠି ଅଡ଼ିସନ୍ ଦେଲା ପରେ କ'ଣ କହିବି ଲାଇଫ୍ରେ କହ
କିନ୍ତୁ ଆପଣ ତ ଏତେ ପପୁଲାର ହେଲେଣି ଯେ ବର୍ତ୍ତମାନ ଅର୍ଥ ତ କମେଇ ପାରୁଛନ୍ତି।
ବୁଝିପାରିଲି। ଏବେ ଆଉ ଜିମ୍ମେଦାରୀ ଆସିଗଲାଣି ମୁଣ୍ଡ ଉପରକୁ ଯେ ସବୁ ଆଉ ନିଜେ କେଉଁଠି ଠିଆ ହେବା ପାଇଁ ଟିକେ ସେତିକି ନାହିଁ, ଯାହା କରିବି ପିଲାମାନଙ୍କ ପାଇଁ କରିବି।
ଓକେ, ସୋ ବର୍ତ୍ତମାନ ବହୁତ ଗୁଡ଼ିଏ ଗୀତ ଆସୁଛି, ପ୍ରତି ସେକେଣ୍ଡରେ ଗୋଟେ ଗୀତ ଅପଲୋଡ ହେଉଛି ୟୁଟ୍ୟୁବରେ।
ହଁ ଆଜ୍ଞା।
ସବୁ ଗୀତ ସେତିକି ପପୁଲାରିଟି ପାଇପାରୁନି।
କାହିଁକି ହେଇପାରୁନି? ଆଗରୁ କ'ଣ ଥିଲା, ୟୁଟ୍ୟୁବ୍ ଏତେ ଲୋକ ଚଲାଉନଥିଲେ, ମାନେ ୟୁଟ୍ୟୁବ୍ ଏତେ ଚ୍ୟାନେଲ୍ ନଥିଲା, ବାଛି ବାଛି ସାତ ଆଠଟା
ମାନେ ୟୁଟ୍ୟୁବକୁ ଗୋଟେ ଲୋକ ଭାବୁନଥିଲେ ଚ୍ୟାନେଲ ବୋଲି, ଏମିତି ରାଣ୍ଡମ୍ ପକଉଥିଲେ, ଠିକ ଅଛି, କେତେବେଳେ ଟାଇମ୍ ପାସ୍ କଲେ ଦେଖ।
ଚ୍ୟାନେଲ୍ ବୋଲି। ନା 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 ନାଇଁ, ଆଗରୁ ଗୋଟେ ଲାଗୁଥିଲା ଯେ ୟୁଟ୍ୟୁବ୍ ଗୋଟେ ଅଛି, ମାନେ ଲେବୁଲ୍ ତ ସେଥିରେ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ ହେବ, ସପ୍ତାହ ଗୋଟେ ଗୋଟେ ଭିଡ଼ିଓ ହେବ, ଲୋକ ଦେଖିବେ। ଏବେ ଘରେ ଘରେ ଚ୍ୟାନେଲ୍, ଆଉ ତ ଘଣ୍ଟା ଗୋଟେ ଅପଲୋଡ଼ ହେଲେ ଲୋକ, ହଁ, କି କେମିତି କେତେ ଦେଖିବେ ଲୋକ ଜଣେ ଡାଟା।
ପ୍ରତ୍ୟେକ ଜଣଙ୍କର ଦି ଦିଟା ଚ୍ୟାନେଲ।
ଆପଣମାନଙ୍କ ଉପରେ ସେମିତି ପ୍ରେସର ବଢୁଥିବ ତ ଆପଣଙ୍କୁ କେବେ ଲାଗିଲା କି ନାଇଁ, ମୁଁ ଇଣ୍ଡଷ୍ଟ୍ରିରେ ଆଜ୍ ଅ କୋରିଓଗ୍ରାଫର ହିସାବରେ ଯିବି, କାହିଁକି ମୁଁ ନିଜେ ଲିଡ୍ ହିସାବରେ ନ ରହିବି?
ହଁ, ପ୍ରେସର୍ ତ ବଢ଼ୁଛି। ମୁଁ ବ୍ୟାକଗ୍ରାଉଣ୍ଡ ନାଚୁଥିଲି। ନାଚିବା ଭିତରେ ଜଣେ ଭାଇ ଥିଲେ ମୋର, ରାଜ ଭାଇ ବୋଲି, ଆଜି ମୋତେ ସେ ପରିଚୟ ଦେଇଛନ୍ତି। ସିଏ ତାଙ୍କ ଭିଡ଼ିଓ ମୁଁ ଦେଖେ, ଦେଖିବା ଭିତରେ ତାଙ୍କୁ କଣ୍ଟାକ୍ଟ କରିବା ଚେଷ୍ଟା କଲି, କିନ୍ତୁ କଣ୍ଟାକ୍ଟ ହେଇପାରୁନଥିଲା। ସେ କିନ୍ତୁ ଆମ ଗାଁର ଆରପଟ ଗାଁ, ମୁଁ ତାଙ୍କୁ ଜାଣିନଥିଲି ଆମ ଗାଁ ସେପଟେ ବୋଲି। ତାପରେ ଗୋଟେ ଭାଇ ଜଣେ ହେବେ, ସିଏ ତାଙ୍କ ଷ୍ଟାଟସ୍ ପକାଇଥିଲେ। ମୁଁ କହିଲି ତାଙ୍କ ନମ୍ବରଟା ଦିଅ। ନମ୍ବର ଆଣି ଫୋନ୍ କରିଥିଲି। ମୁଁ କହିଲି ଭାଇ, ମୁଁ ପୁଚୁଇ ଗାଲି ଗୀତରେ ବ୍ୟାକଗ୍ରାଉଣ୍ଡ ନାଚୁଥିଲି, ମୋ ଘର ବାଟ ଦେଇ ଗୀତରେ ବ୍ୟାକଗ୍ରାଉଣ୍ଡ ନାଚୁଥିଲି, ଜାଣିଛନ୍ତି? ହଁ ଆଜ୍ଞା ହଁ।
ଶୈଳେନ୍ଦ୍ରଙ୍କ ବ୍ୟାକଡ୍ରପରେ।
ମୁଁ କହିଲି ଆଉ ମୋତେ ଟିକେ ତୁମ ଗୀତରେ ନଉ ନଉ ବ୍ୟାକଗ୍ରାଉଣ୍ଡରେ ଡ୍ୟାନ୍ସ କରିବି। ସିଏ ଆସିଥିଲେ, କହିଲେ ହଉ ହେଲା ଦେଖାହେବ। ଆଉ ସିଏ ଡାଇରେକ୍ଟ ମୋ ପାଖକୁ ଆସିଲେ। ଆସିବା ଭିତରେ ମୋତେ ଡାଇରେକ୍ଟ କହିଲେ କି ଭାଇ, ଆଉ ମୋର ଗୀତଟା ଟିକେ କୋରିଓଗ୍ରାଫି କରିଦିଅ। ମୁଁ କହିଲି ଭାଇ, ମୁଁ କ'ଣ କୋରିଓଗ୍ରାଫି କରିବି, ମୁଁ ନାଚିବା ପାଇଁ କହୁଥିଲି। ନା କର ଦେଖିବା, ଲସ୍ ହଉ ଗୋଟେ ଦେଖିବା। ସେ ଫାଷ୍ଟ ଗୀତଟା ମୋର 3 ମିଲିୟନ୍ ପଳେଇଥିଲା, ମାନେ ଟିକଟକ୍ ବାଲି ଗୁଡ଼ିଆ।
ଫାଷ୍ଟ ଗୀତଟା କ'ଣ ଥିଲା? ଆଚ୍ଛା।
3 ମିଲିୟନ୍ ପଳେଇଥିଲା।
ଓକେ,
ତାପରେ ପୁରା ଇଣ୍ଡଷ୍ଟ୍ରି ଟିକେ ଚାଲିଲା, ସେମିତି ରହିଯାଇଥିଲା। ଆଉ ପୁଣି ଗୋଟେ ଗୀତ ମିଳିଲା, ଜାନୁ ତୁମେ ଚମକୁଛ, ସେ ଗୀତ।
ସେଇଟା ବି ତ ବହୁତ ବଡ଼ ହିଟ୍ ହେଇଥିଲା।
ହଁ,
ଆଉ ସେଇଟା ଆଜି ଯାଏଁ ଚମକୁଛି। ହଁ,
ତାର ମେଲ୍ ଭର୍ସନ ନା female version?
Male version, male version.
Male version.
ସେ ରାଜ ଭାଇ ହିରୋ ଥିଲେ, ସିଏ ହିଁ ଦେଇଥିଲେ ମୋତେ ତାଙ୍କ ତରଫରୁ କି ଭାଇ କରିବା ଚାଲ ଗୋଟେ ଗୀତ। ଆଉ ପ୍ରଡ୍ୟୁସର ଦେଇଥିଲେ, ଆକ୍ଚୁଆଲି ବଜେଟ୍ କମ୍, ମାନେ ବଜେଟ୍ ହିଁ ନଥିଲା। କହିଲେ ଚାଲ ଆମେ ହାତରୁ ଲାଗି ପଡ଼ି, ଆମର ସବୁ କ୍ୟାମେରା ଫ୍ୟାମେରା ସବୁ ଟିମ୍ ଅଛି, ଚାଲ ଲାଗି ପଡ଼ି କରିବା।
ଆଜି
ତ କେତେଟା ଗୀତ କଲା ପରେ ପଇସା ମିଳିଲା?
ଗୋଟେ ଗୀତ ପରେ ହିଁ ଷ୍ଟାର୍ଟ ହେଇଯାଇଛି ଆମର କ୍ୟାରିୟର। ସେ ଗୋଟେ ଗୀତ ପରେ ବ୍ୟାକ୍ ଫାଷ୍ଟ ମୁଁ ବ୍ୟାକଗ୍ରାଉଣ୍ଡ ଡାନ୍ସରେ 500 ଟଙ୍କା ମିଳୁଥିଲା।
କେତେ ପଇସା ମିଳୁଥିଲା?
ତାପରେ କୋରିଓଗ୍ରାଫର ହେଲା ପରେ ଫାଷ୍ଟ ମୋତେ ମିଳିଥିଲା 2000 ମିଳିଥିଲା ଫାଷ୍ଟ କୋରିଓଗ୍ରାଫିରେ।
କୋରିଓଗ୍ରାଫର ହେଲା ପରେ ଆଜି ଡିମାଣ୍ଡ କରିପାରୁଛନ୍ତି, ଏତିକି ହେଲେ କରିବି?
ନାଇଁ ନାଇଁ, ଡିମାଣ୍ଡ କରେନି ଆକ୍ଚୁଆଲି। ଡିମାଣ୍ଡ କେମିତି କରିବି? ଗୋଟେ ପ୍ରଡ୍ୟୁସର କେତେ ପାଇବ ଗୋଟେ ଗୋଟେ ଗୀତ?
ଗୀତରେ ତ 5 ଲକ୍ଷ ଖର୍ଚ୍ଚ ହେଉଛି ବର୍ତ୍ତମାନ।
ଏବେ ତ
ହଁ, 5ଟା
ଆପଣ ଗଣେଶ ଗୀତ ଯୋଉଟା କଲେ ସେଟା ତ ବହୁତ ବହୁତ ଖର୍ଚ୍ଚ ହେଇଛି।
4 ମିଲ୍
ନିହାତି ଆକ୍ଚୁଆଲି।
ପିୟୁଷକୁ ନେଇକି କଲେ ସେଟା ସବୁଆଡ଼େ ହଇଚଇ ହେଇଗଲା।
ହଁ ଯେ, କିନ୍ତୁ ୟୁଟ୍ୟୁବରୁ କେତେ ମିଳୁଛି ସେଇଟା ଜାଣିବାର ତ ଅଛି ନା। ଗୋଟେ ପ୍ରଡ୍ୟୁସର କେତେ ପାଇବ 5 ଲକ୍ଷ ଖର୍ଚ୍ଚ କଲା ପରେ?
ପୁରା ପ୍ରଡ୍ୟୁସର ରିଟର୍ନ ପାଇବା ମୁସ୍କିଲ ହେଇଯାଇଛି।
ବହୁତ ମୁସ୍କିଲ।
ଚલો, ପ୍ରଥମ କୋରିଓଗ୍ରାଫର ମୁଁ ଦେଖିଲି ଯେ ପ୍ରଡ୍ୟୁସରଙ୍କ କଥା ବି ଚିନ୍ତା କରୁଛନ୍ତି।
ଓକେ,
ହିମାଗ୍ନି ଅଛନ୍ତି ଆମ ସହିତ ଅନୁଗୁଳରୁ। ନମସ୍କାର
ନମସ୍କାର
ହଁ, ନମସ୍କାର ଆଜ୍ଞା।
ଆଜ୍ଞା।
ନମସ୍କାର।
ଆଜ୍ଞା।
ଆଉ ସାର୍ଙ୍କର କୋରିଓଗ୍ରାଫି ବହୁତ ଭଲ। ପୁଅ ବି ମୋ ଆଉ ପୁଅ କହିଲା ଟିକେ ଫୋନ ଲଗା ସାର୍ଙ୍କୁ।
ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ?
ପୁଅ ଟିକେ କଥା ହବ।
ହଁ, ଠିକ ଅଛି।
ସାର୍ ନମସ୍କାର।
ନମସ୍କାର।
ମୁଁ ବିଶ୍ୱଦୀପ।
ଶୁଭିଲାନି, ଆଉ ଥରେ।
ଟିକେ ଜୋରେ କୁହ।
ମୁଁ ବିଶ୍ୱଦୀପନ।
ହଁ, କୁହ।
ହ୍ୟାଲୋ।
ମୁଁ ଆପଣଙ୍କ ଟିଭି ଦେଖୁଛି।
ଓକେ, ଠିକ ଅଛି, ତମେ ଦେଖ ହେଲା।
ନାଇଁ ନାଇଁ, ଆମ ଟିଭି ଦେଖୁନା, ଆପଣଙ୍କ ଟିଭି ଦେଖୁଛନ୍ତି। ଆପଣଙ୍କ ଟିଭିରେ ଆମେ ବାହାରୁଛୁ।
ଚାଲ, ତମେ ଡ୍ୟାନ୍ସ କର।
Thank you.
ଚାલો, bye bye.
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ତ ଦୀପକ, ବର୍ତ୍ତମାନ ପ୍ରତ୍ୟେକ ସେକେଣ୍ଡରେ କାମର ପ୍ରେସର, ଏ ହୁକ୍ ଷ୍ଟେପ୍ ସେ ହୁକ୍ ଷ୍ଟେପ୍ ସହିତ ସମାନ ନ ହେବା ଦରକାର।
ହଁ
ମାନେ ଆପଣ ହିଟ୍ ହେଇଗଲେ ଜାନୁ ତମେ ଚମକୁଛ, ତାପରେ ଗୋଟେ ପ୍ରେସର। ଆଚ୍ଛା, ସେମିତି ଯେମିତି ଗୋଟେ ବଢିଆ ଟ୍ରିକି ଷ୍ଟେପଟେ ଦେଇଥିଲେ ଯୋଉଟା ଆମେ ଲୋକଙ୍କୁ ଧରିବାକୁ ସୁବିଧା ହବ, ସେଇ ପ୍ରେସରଟା ବଢି ଯାଉଥିବ
ହଁ, ଆଗରୁ କ'ଣ ହେଇଥିଲା, ମାନେ ସବୁ ମାନେ ଗୋଟେ କ୍ରିଏଟିଭିଟି ସେତେବେଳେ ଆସିଲା, ଗୋଟେ ଭାଇଙ୍କ ପାଖରୁ ହେଲ୍ପ ମିଳିଥିଲା ମୋତେ। ଷ୍ଟାର୍ଟିଂରୁ ଚାଲିଥିଲା ଯେତେବେଳେ ସବୁ ସମସ୍ତେ ହୁକ୍ ଷ୍ଟେପ୍ରେ ପୁରା ତାଗଡ଼ି ତାଗଡ଼ି ଦେଉଥିଲେ, ମାନେ ହୁକ୍ ଷ୍ଟେପ୍ ଇଜି ନଥିଲା। ମୋତେ କବୀର ଭାଇ ଜଣେ ଅଛନ୍ତି, ଯିଏକି Kabir, ହଁ, ସିଏ ଥିଲେ ମୋ ଗୀତରେ ଡିରେକ୍ଟର ଥିଲେ।
Kabir is a very good choreographer,
ଆଉ ମୋତେ ସିଏ ହେଲ୍ପ କଲେ, କହିଲେ କି ନାଇଁ ଦେଖ, ହୁକ୍ ଷ୍ଟେପ୍ଟାକୁ ଯଦି ଆମେ ଇଜି କରିଦେଉଛେ ତାହେଲେ ଲୋକ ସମସ୍ତେ ରିଲ୍ସରେ ଲାଗିବେ। ଆଉ ତା ସହିତ ହଁ, ଷ୍ଟାର୍ଟିଂ ହେଇଥିଲା ଜାନୁ ତୁମେ ଚମକୁଚ ଇଣ୍ଡଷ୍ଟ୍ରିରେ ହୁକ୍ ଷ୍ଟେପ୍ ଇଜି ହେଇଥିଲା, ତାପଠୁ ଷ୍ଟାର୍ଟ ହେଲା ହୁକ୍ ଷ୍ଟେପ୍ ଇଜି କରିବା।
ବା ଇଜି, ଯିଏ ନା ସିଏ କରିପାରିବେ।
ସେଇଟା ଟିକେ ମାଇଣ୍ଡରେ ସେତେବେଳେ ପଶିଲା, ଆରେ ହଁ ତ ରିଲ୍ସରେ ଆମକୁ ଲୋକ ଆମକୁ ଫଲୋ କରିବେ। ଆଗରୁ ଲୋକ ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ଫଲୋ କରୁଥିଲେ, ତାପରେ ଆମକୁ ଫଲୋ କରିବା ଷ୍ଟାର୍ଟ କରିଦେଲେ, ସେଠି ଆମର ଭ୍ୟାଲ୍ୟୁ ବଢ଼ିଗଲା। ତ ଆମେ ଜାଣିଲୁ ଯେ ହୁକ୍ ଷ୍ଟେପ୍ ଇଜି କଲେ ଆମ ମାନଙ୍କ ଭ୍ୟାଲ୍ୟୁ ଅଛି, ନହେଲେ କ୍ୟାମେରା ପଛ ଲୋକକୁ କିଏ ଦେଖେ?
of course. Subhashree ଅଛନ୍ତି ଭୁବନେଶ୍ୱରରୁ। Good morning.
Good morning sir.
Hello,
Hello.
ହଁ ନମସ୍କାର।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ସାର୍, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ଆରେ ଆରେ, thank you, thank you,
ତାହେଲେ
ଆଜ୍ଞା ସାର୍, ଆଉ ଆପଣଙ୍କ ଡ୍ୟାନ୍ସ ଷ୍ଟେପ୍ ଗୁଡ଼ା ନା ବହୁତ ସୁନ୍ଦର।
thank you,
ତମେ ବି ଡ୍ୟାନ୍ସ କର ଶୁଭଶ୍ରୀ?
ନା, ସେମିତି ତ ନୁହଁ।
ବଟ୍ ପସନ୍ଦ ଲାଗେ ଡ୍ୟାନ୍ସ ଦେଖିବା ନା?
ହଁ, ସାର୍ଙ୍କ ଡ୍ୟାନ୍ସ ଦେଖିବା ପାଇଁ ବହୁତ ଭଲ ଲାଗେ।
ହଉ,
କୋଉ ଗୀତଟା ଆପଣଙ୍କ ଫେଭରେଟ୍?
ସାର୍ଙ୍କର ତ ସବୁ ଗୀତ ମୋତେ ଭଲ ଲାଗେ।
ତଥାପି ଗୋଟେ ଗୀତ ନାଁ କହିଲ।
ଝିପି ଝିପି ମେଘରେ।
ସେଇଟା ନେ?
ଆଜ୍ଞା sir.
Okay,
thank you, thank you.
thank you.
Thank you.
thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ତ ଇଏ ଜର୍ଣ୍ଣି ଏତେ ସହଜ ବି ନଥିବ, ସମଟାଇମ୍ସ ହିଟ୍ ହେଇଗଲା ପରେ ବି କାମ ମିଳିବା କଷ୍ଟ ହୁଏ।
ନାଇଁ, ତାପରେ ବି ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି, କ'ଣ କହିବି ସେସବୁ।
ଏସବୁ କରିବା ଭିତରେ ମା ଖୁସି ଥିଲେ?
ଆଜ୍ଞା,
ତା ମାଙ୍କ ଭାବୁଥିବେ ମୋ ପିଲା
ମା ଖୁସି ଥିଲା, ମା ଖୁସି ଟାଇମ୍ରେ ଚାଲିଗଲା। ଠିକ୍ ଯେତେବେଳେ ମୋ କ୍ୟାରିୟର ଷ୍ଟାର୍ଟ ହେଲା, ଲୋକ ଚିହ୍ନିବା ଷ୍ଟାର୍ଟ କଲେ। ଗୋଟେ ଦିନ ମାନେ ଏଇ ଜାନୁ ତୁମେ ଚମକୁଛ ହିଟ୍ ଥିଲା, ଦଶହରା ଟାଇମ୍ ଥାଏ, ଆସିଲା ସିଆଡ଼ୁ ମା, ସିଆଡ଼ୁ ବୁଲି ଆସିଲା। ମା ବୁଲି ଆସି କହିଲା, ତ ସମସ୍ତେ କହୁଛନ୍ତି ତୋ ପୁଅ କ'ଣ ହିଟ୍ ହେଇଯାଇଛି, ତୋ ପୁଅର ସବୁ ଗୀତ ଚାଲିଛି ଦଶହରାରେ, ଖାଲି ହ୍ୟୁମାନ ସାଗର ଭାଇ ସବୁଠି ନାଚୁଛନ୍ତି ଚାରିଆଡ଼େ ବୁଲିବାଲି ଆସି କହିଲା, ଯାହା ହଉ ଖୁସି ଲାଗିଲା, ଏବେ ଆମର ଦୁଃଖ ଟିକେ ଦୂର ହେବ, ଧୀରେ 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 ହେବ। ସେଇ ଟାଇମ୍ରେ ଇନକମ୍ ବି ଷ୍ଟାର୍ଟ ହେଲା, ସବୁ ଠିକ୍ଠାକ୍ ଥିଲା, ହଠାତ୍ କିନା ମା ଚାଲିଗଲା।
ବାପା ନଥିଲେ, ମା ଆପଣଙ୍କୁ ସମ୍ଭାଳିଛନ୍ତି।
ହଁ,
ତ ସୋର୍ସ ଅଫ୍ ଇନକମ୍ କ'ଣ ଥିଲା ଦୀପକଙ୍କ? ପରିବାରରେ ବଞ୍ଚୁ ଚଳିବା ପାଇଁ କ'ଣ କରୁଥିଲେ?
ମୁଁ ଏଇ ଛୋଟ ମୋଟ କମ୍ପାନୀରେ ବି କାମ କରେ ଆଉ ଡାନ୍ସ ଫାନ୍ସ କରେ, ଆଉ ମା ଟିକେ ଜବ୍ କରୁଥିଲେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଜବ୍।
ମା ଚାଲିଗଲା ପରେ ପୁଣି ଭଉଣୀ, ଆପଣ କେମିତି ସମ୍ଭାଳୁଛନ୍ତି ପରସ୍ପର ପରସ୍ପରକୁ?
ମା ଭଉଣୀ ମ୍ୟାରେଡ଼
ଭଉଣୀ ମ୍ୟାରେଡ୍।
ତେବେ ନିଜେ ଏକା ବେଳେବେଳେ ଲାଗେନି କାମ ଖସାରିଲା ପରେ କି ମା ନାହିଁ, ଦିଦି ବାହା ହେଇଯାଇଛନ୍ତି?
ନିହାତି ନିହାତି ଏକା ଲାଗେ। ଦିଦିକି ଡାକି ଦେଇଛି, ଆସି ପାଖରେ ରହୁଛି, ପୁଣି ଯାଉଛି ତାଙ୍କ ଘରକୁ ଯାଉଛି, ଫେର ଆସୁଛି।
ଆପଣମାନଙ୍କ ଭଳି ଇଣ୍ଡଷ୍ଟ୍ରିରେ ବହୁତ ଜଣ ଆସୁଛନ୍ତି, ରାତାରାତି ସ୍ୱପ୍ନ ଦେଖୁଛନ୍ତି ଏବଂ ସ୍ୱପ୍ନ କିଛି ବାଟ ପୁରା ହେଉଛି, କିନ୍ତୁ ସହଜ ନୁହେଁ, କାରଣ ସାମ୍ନା ଲୋକଟି, ସିନିୟର ଲୋକଟି ଜାଗା ଛାଡ଼ି ନାହିଁ, ସେ ଜାଗାଟିକୁ ଆପଣମାନଙ୍କୁ ଯିବା ପାଇଁ ସୁବିଧା ହେଉନାହିଁ।
ସ୍ୱପ୍ନ ବହୁତ କଷ୍ଟ ସ୍ୱପ୍ନ ପୁରା କରିବା।
କବୀର ସାର୍ଙ୍କ କଥା କହିଲେ, ସିଏ ଏତେ ଫିଲ୍ମ କରିସାରିଲେଣି, ଆପଣ ନ୍ୟୁମରସ୍ ହିଟ୍ ଦେଇସାରିଲେଣି, କିନ୍ତୁ ଦୀପକ ହାତରେ ଏପର୍ଯ୍ୟନ୍ତ ଫିଲ୍ମ ଆସିଲାନି।
ଆଜ୍ଞା ଆଜ୍ଞା, ନାଇଁ, ଗୋଟେ ଫିଲ୍ମରେ କାମ କରିଥିଲି, ଦଶମ ମୁଭିରେ କାମ କରିଥିଲି, ଗୋଟେ ଦଶମ ପିଲା ଗୋଟେ ସଙ୍ଗ ଥିଲା।
ରାଜା ଡି ସହିତ ଯେହେତୁ ଆପଣ କରିଥିଲେ ଆଗରୁ ପୁଚୁକି ଗାଲି କରିଥିଲେ, ରାଜା ଡିଙ୍କର ସହିତ ହେଇଥିଲା।
ଆଜ୍ଞା ହଁ, ରାଜା ଭାଇ ତାଙ୍କ ତରଫରୁ ଅଫର୍ କରିଥିଲେ କି ଆଉ ଭାଇ
କିନ୍ତୁ ବର୍ତ୍ତମାନ ଯେମିତି କୋରିଓଗ୍ରାଫର୍ସ ମାନେ କାମ କରୁଛନ୍ତି, ଅମିତ ହୁଅନ୍ତୁ, ଗିରି ସାର୍ ହୁଅନ୍ତୁ, ସେଇଭଳିଆ ଦୀପକକୁ ଏପର୍ଯ୍ୟନ୍ତ ଅପରଚ୍ୟୁନିଟି ମିଳିଲାନି।
ମିଳିନି, ଚେଷ୍ଟା ତ ସେ ତ ଟପ୍ ଲେବୁଲ୍, ଆଉ ଆମେ ଚେଷ୍ଟା କରୁଛି ତ କିଛି ଆଗକୁ ବଢ଼ିବା ପାଇଁ, କିଛି ଅଲଗା କିଛି କରିବା ପାଇଁ ଚେଷ୍ଟା ଚାଲିଛି, ଦେଖାଯାଉ।
ମାକୁ ନେଇ ନିଜ ବ୍ୟକ୍ତିଗତ କଥାଟି ଯେତେବେଳେ ଚିତ୍ର ନେଇ ଆସିଥିଲେ, ଇଏ ମଧ୍ୟ ବହୁତ ଲୋକଙ୍କ ପାଖରେ ପହଞ୍ଚି ଏବଂ ସମସ୍ତେ ନିଜ ନିଜ ମାକୁ ମନେ ପକାଇଥିଲେ ଏଇ ଗୀତ ମାଧ୍ୟମରେ।
ସମସ୍ତେ ବହୁତ ଭଲ କମେଣ୍ଟସ୍ ଦେଇଥିଲେ କି ଆମେ ବି ଆମ ମାଙ୍କୁ ମନେ ପକେଇଲୁ। ପଢ଼ନ୍ତି ସେସବୁ କମେଣ୍ଟସ୍ ଗୁଡ଼ା?
କମେଣ୍ଟସ୍ ପଢ଼େ, ମାନେ ମା ଥିଲା ଟାଇମ୍ରେ ମୋତେ କହୁଥିଲା କି ତୋର ମୋର ଚାଲ ଗୋଟେ ଗୀତ କରିବା, ଗୋଟେ ଭଲ ଗୀତ କରିବା। ମାଆକୁ ନେଇକି ତ ଥିଲା ଟାଇମ୍ରେ କରିପାରିଲିନି, ଆଉ ଗଲା ପରେ ଯେତେବେଳେ ଇଚ୍ଛା ଥିଲା, ବହୁତ ପରିଶ୍ରମ ପରେ ମାନେ ଆସିଲା ଗୋଟେ ଗୀତ ମୋ ପାଖକୁ, ବହୁତ ଦିନ ଲାଗିଲା ପରେ ଲାଗି ଆସିଲା, ତ ହାର୍ଟକୁ ଛୁଇଁଲା ପୁରା। ମୋତେ 3 ଦିନ ସୁଟ୍ କରିଛି ସେଇ ଗୀତଟାକୁ, ମୋ ଆଖି ପୁରା ଫୁଲି ଯାଇଥିଲା, ମାନେ ଗୋଟେ ସାଇଡ଼୍ରୁ ଯେଉଁ ମାଆଙ୍କୁ ମୁଁ ନେଇଥିଲି ଆକ୍ଟିଂରେ, ଗୋଟେ ସାଇଡ଼୍ରୁ ପୁରା ମୋ ମାଆଙ୍କ ଭଳିଆ ଲାଗୁଥିଲେ, ତ ସେଇ ସମୟଟା ଟିକେ ଫିଲ୍ ହୁଏ।
ନିଶ୍ଚୟ, ଏଇଟା ଗୋଟେ ଇମୋସନାଲ ମୋମେଣ୍ଟ।
ବହୁତ ଗୁଡ଼େ ଗୀତ ହିଟ୍ ଦେଇଛନ୍ତି, ତଥାପି ପର୍ସନାଲ ଫେଭରେଟ୍ କୋଉଟା ଆପଣଙ୍କର?
ମୋ ପର୍ସନାଲ୍ ଫେଭରେଟ୍ ହେଉଛି ଜାନୁ ତୁମେ ଚମକୁଛ ଗୋଟେ ଫେଭରେଟ୍, ଦେନ୍ ଝଲମଲ।
ଝଲମଲ। ଓକେ
ଝଲମଲଟା ବହୁତ ଫେଭରେଟ୍।
ଝାଲା ପାଲା ହାଇ ହାଇ ଝାଲା। ତ ଏଇ ସବୁ ଷ୍ଟେପ୍ ଭାବନ୍ତି, ମାନେ ଗୋଟେ ଥରେ ହିଟ୍ ହେଇଗଲା ପରେ ଆକ୍ଚୁଆଲି ପ୍ରେସର ବଢିଯାଏ, ତାଠୁ ଏଇଟା ଭଲ ମତେ ଦବାର ଅଛି, ଏଇ ହୁକ୍ ଷ୍ଟେପ୍ ଦବା, ତ କେମିତି ପ୍ରିପେୟାର କରନ୍ତି ନିଜକୁ, ସେ ଷ୍ଟେପ୍ସ ଗୁଡ଼ା କେମିତି ମନକୁ ଆସେ?
ହଁ, ଆକ୍ଚୁଆଲି ମୁଁ ଟିକେ ଫଲୋ କରେ କବୀର ଭାଇଙ୍କୁ।
ଆଚ୍ଛା,
କବୀର ଭାଇଙ୍କୁ ଫଲୋ ଏଥିପାଇଁ କରେ, ମୋତେ କବୀର ଭାଇଙ୍କର ଆଇଡ଼ିଆଟା ମୋତେ ମାନେ ବହୁତ ଇଜି ଲାଗେ। ତାଙ୍କ କଥାବାର୍ତ୍ତା ଯେଉଁଗୁଡ଼ା ସବୁ ଗୋଟେ କିଛି ଷ୍ଟେପ୍ କଲାବେଳକୁ ମାଇଣ୍ଡରେ ଆସେ। ଆକ୍ଚୁଆଲି କହିବାକୁ ଗଲେ ଯଦି କୋରିଓଗ୍ରାଫିରେ କିଛି ଡେଭଲପ୍ କରୁଛି କବୀର ଭାଇଙ୍କ ପାଇଁ।
ଓକେ।
ଆଉ ତାହେଲେ
ସୁପ୍ରିୟା ଅଛନ୍ତି ଚୌଦ୍ୱାର ଟାଙ୍ଗିରୁ। ନମସ୍କାର
ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା।
ନମସ୍କାର।
ନମସ୍କାର।
ତମ ବାପି ଜାଣିପାରିଲେ?
ହଁ, ରୋଜା,
ହଁ, ଖୁସି ଲାଗିଲା ତମକୁ ଦେଖିକି।
Thank you.
ଯାହା ହଉ, ସକାଳଟା ଆଜି ଟିଭି ସବୁ ଦେଖିଛୁ, କିନ୍ତୁ ଭାଗ୍ୟକୁ ମୋ ଟିଭିଟା ଅଫ୍ ହେଇଯାଇଛି, ଲାଇନ୍ କଟିଯାଇଛି।
ଆରେ ଆରେ,
ସୁପ୍ରିୟା, ଆପଣ କ'ଣ ମାନେ ସାଙ୍ଗ ହେବେ?
ନାଇଁ, ସେ ବହୁତ ଭଲ ଡ୍ୟାନ୍ସର।
ନାଇଁ, ମୁଁ ସାନ।
ଆଚ୍ଛା,
ଡ୍ୟାନ୍ସ କରିବାର ମୌକା ପାଇଛନ୍ତି?
ହଁ, ବାପିଙ୍କ ସାଙ୍ଗରେ ବହୁତ ଟାଇମ୍ ପାଇଛି।
ସେ ମୋରି ଗ୍ରୁପ୍ର ପିଲା, ଏବେ ମ୍ୟାରେଡ଼, ଏବେ ବହୁତ ଭଲ ଡ୍ୟାନ୍ସର ଆମ ଟିମ୍ର। ସେ ମାନେ ପ୍ରାର୍ଥନା ସବୁ ଯେସବୁ ଚ୍ୟାନେଲ୍ ଅଛି, ଚ୍ୟାନେଲ୍ରେ ବି ସବୁ ଡ୍ୟାନ୍ସ ଫାନ୍ସ ଯାଇ କରିଛନ୍ତି।
ଭେରି ଗୁଡ୍। ଏମିତି ଆପଣଙ୍କ ଜୀବନରେ ଆପଣ ଆଗକୁ ବଢୁଥାନ୍ତୁ।
ବହୁତ ବଢିଆ, but ଏମିତି Team up କରିଥାନ୍ତୁ।
Thank you very much.
Thank you.
ଆଜ୍ଞା।
Thank you. Deepak, ନାଚ ଛଡ଼ା ଆଉ କ'ଣ ଭଲ ଲାଗେ?
ପେଣ୍ଟିଂ।
ପେଣ୍ଟିଂ
ହଁ, ଆରେ ବା, ଆର୍ଟ ବି କରନ୍ତି?
ଆର୍ଟ ବି କରେ। ଆର୍ଟ ଟିକେ ବନ୍ଦ କରିଦେଇଛି ଲାଇନ୍ରେ ପଶି।
ମାନେ ନିଜ ନିଜର ସେଟ୍ରେ ଏମିତି କେତେବେଳେ ହେଇଛି ଏଇ ପେଣ୍ଟିଂଟା ବନେଇଦେବେ ଏମିତି?
ନାଇଁ, ସେମିତି କିଛି ନୁହଁ, ମୁଁ ଘରେ ବସିକି ବନାଏ, ଆଉ ଏକା ବସିଲେ ହିଁ ବନେଇ ପାରେ। ଜଗି ରଖି ଗୋଟେ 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 ବସିକି ବନାଏ।
ମାନେ କ'ଣ ପୋର୍ଟ୍ରେଟ୍ ଆଙ୍କନ୍ତି ନା କ'ଣ ଆଙ୍କନ୍ତି?
ନାଇଁ, ଏମିତି pencil art normally ଅଛି ବି, ମୋ ଆଇଡ଼ିରେ ଦେଖିପାରିବେ ଆପଣ।
pencil art କରନ୍ତି।
ତ ଯେତେବେଳେ ଡ୍ୟାନ୍ସ ହେଇଗଲା, ହିଟ୍ ହେଇଗଲେ, ବେଳେବେଳେ ଆପଣଙ୍କୁ ଲୋକ ସିରିୟସଲି ନଉନଥିବେ, ଛୋଟ ପିଲାଟା ଇଏ କ'ଣ କରିବ, ଇଏ କ'ଣ।
ନାଇଁ, ମୋତେ ତ ଲାଗେନି ମୁଁ ହିଟ୍ ହେଇଛି ବୋଲି। ତ ଆହୁରି ବହୁତ କିଛି ଆଗକୁ ବଢ଼ିବାର ଅଛି। କିଛି ନାହିଁ, ଏମିତି ଲାଇଫଟାକୁ ଆଉ ଯେତେ ଆମେ ଷ୍ଟ୍ରଗଲ୍ କରିବା ସେତେ ଆଗକୁ ବଢ଼ିବା। ତାପରେ ଆମ ସହିତ ଆମ ବ୍ୟାକଗ୍ରାଉଣ୍ଡରେ ଯେଉଁ ପିଲା ଗୁଡ଼ା ଅଛନ୍ତି ତାଙ୍କମାନଙ୍କୁ ବି ଆଗକୁ ନେବାର ଅଛି। ଏମିତି
ଆଚ୍ଛା, ଦୀପକ ନିଜେ ତ ବହୁତ ଷ୍ଟାଇଲିଶ ଅଛନ୍ତି, ନିଜେ କେବେ ମନ ହେଇନି ମୁଁ ଗୋଟେ ଗୀତ କରିଦିଅନ୍ତି ଏଇଟା?
କରିଛି।
କରିଛନ୍ତି,
ବହୁତ ଅଳ୍ପ ଗୀତ।
ଅଳ୍ପ।
ଅଳ୍ପ କରିଛନ୍ତି।
ମୁଁ ବର୍ଷକୁ ଗୋଟେ ଗୀତ କରେ।
ହଁ,
ଏପ୍ରିଲ 15ରେ ମୋ ବର୍ଥଡ଼େ ରିଲିଜ୍ ହୁଏ ଗୋଟେ ଗୀତ, ଆଉ ସେଇଟା ମୋ ଚ୍ୟାନେଲ୍, ନିଜ ଚ୍ୟାନେଲ୍ରେ କରେ।
ଆଚ୍ଛା, ପକେଟରୁ ପଇସା ଖର୍ଚ୍ଚ କରି, ମାନେ ବର୍ଷ ସାରା ଯାହା କମାନ୍ତି ବର୍ଷରେ ସେଟା ଏପ୍ରିଲ
ହଁ, ନିଜେ କରେ। ନିହାତି, ହଁ,
ନିଜ ନିଜ ପାଇଁ।
15 ସେଟା ସାରି ଦିଅନ୍ତି।
ନିଜ ନିଜ ପାଇଁ କରେ।
ଏମିତି ଗୋଟେ ଡ୍ରିମ୍ ଥିଲା ଯାହାଙ୍କ ସହିତ କାମ କରିବା ପାଇଁ ଆପଣ ଆପ୍ରୋଚ୍ କରିଥିବେ, ସେତେବେଳେ ମନା କରିଦେଇଥିବେ, କିନ୍ତୁ ଯେତେବେଳେ ପରେ ହିଟ୍ ଦେଲା ପରେ ସେ ନିଜେ ନିଜ ଆଡ଼ୁ ଆପ୍ରୋଚ୍ କରିଥିବେ,
ନା, ସେମିତି କିଛି ହେଇନି, ସେମିତି କିଛି ହେଇନି। ବାକି କହିଲି ଜଣେ ତ ଭାଇ ଥିଲେ ରାଜ ଭାଇ, ତାଙ୍କ ସହିତ ମୋର ଭାଇ ଦେଖା ହେବାର ଇଚ୍ଛା ଥିଲା, ତ ତାଙ୍କ ସହିତ କାମ କଲି। ଏବେ ଭାଇ ଭାଇ ଆମେ ଗୋଟେ ଭାଇ, ମାନେ ଯଦି ମୋ ଘରେ ଆଜି ଗୋଟେ କିଛି ହେଉଛି, ସେ ଭାଇ ନ ଆଇଲେ କାମ ହେଇପାରିବନି, ମାନେ ଏତେ ସମ୍ପର୍କ ଯୋଡ଼ି ଆମର।
ବଣ୍ଡିଙ୍ଗ ଏମିତି ହେଇଗଲା।
ହଁ,
ପୀୟୁଷଙ୍କ ସହିତ କାମ କରିବାର ମୌକା ମିଳିଲା, ଗଣେଶ ପୂଜାରେ ବହୁତ ହିଟ୍ ହେଇଥିଲା ଗୀତଟା, ଶ୍ରଦ୍ଧା ପୀୟୁଷ।
ଶ୍ରଦ୍ଧା ଆଣ୍ଡ ପୀୟୁଷ ଥିଲେ।
ପୀୟୁଷ ଭାଇ ତ ମୋର ଆଗରୁ ବହୁତ ଚିହ୍ନା। ସେ ମୋତେ ଅଫର୍ କରିଥିଲେ ଯେ ଯେଉଁ,
ଆଚ୍ଛା, ଶ୍ରଦ୍ଧା ବି ଆପଣଙ୍କ ସହିତ ବୋଧେ ତାଙ୍କ କରିବାର ଆରମ୍ଭ କରିଥିଲେ?
ହଁ, ନାଇଁ, ତାଙ୍କ ଗୋଟେ ଗୀତ କରିଥିଲି ତାଙ୍କ ସହିତ, ରାମାର ରାମାର ଗୋଟେ ଗୀତ ହେଇଥିଲା 2-3 ବର୍ଷ ପୂର୍ବରୁ। ପୀୟୁଷ ଭାଇ କ'ଣ ଥିଲେ, ମୋତେ ତାଙ୍କର ଯେଉଁ ଥିଲା ଯାତ୍ରା ଥିଲା ଗୋଟେ ହାଇଦର, ସେଥିପାଇଁ ମୋତେ ଅଫର୍ କରିଥିଲେ।
ହଁ, ସୁପର ହିଟ୍ ହେ।
ହଁ, କହିଥିଲେ କି ମୋ ଇଏରେ ଗୋଟେ ଲଭ୍ ସଙ୍ଗରେ ଟିକେ କରିବା ପାଇଁ। ବାକି ଆଉ ମୁଁ ସମୟ ହେଇପାରିନଥିଲା, ମୁଁ ଜାଣିପାରିନଥିଲି କ'ଣ ଏତେ ଟାଇମ୍ ଦେଇପାରିନଥିଲି, ଏପଟେ ଟିକେ କାମ ପ୍ରେସର୍ ଥିଲା, ଦେଇପାରିନଥିଲି। ତ ସେଇ ଜିନିଷଟା ପରେ
ବର୍ତ୍ତମାନ ଗୋଟେ ଗୀତ କରିବା ପାଇଁ କେତେ ଦିନ ଲାଗୁଛି?
ୱାନ୍ ଡେରେ ସରିଯାଉଛି, ଯଦି ଟେକ୍ନିକାଲି କିଛି ମାନେ ଆଉ ଟିକେ କ୍ରିଏଟିଭିଟି କିଛି କାଢ଼ିବାକୁ ଅଛି 2 ଦିନ ଲାଗୁଛି।
ଆପଣ
ଲୋକେସନ ହଣ୍ଟ କରିବା, ଲୋକେସନ ବହୁତ ସମୟରେ ଗୋଟେ ଗୋଟେ ଲୋକେସନକୁ ଆମେ ବିଭିନ୍ନ ଗୀତରେ ମଧ୍ୟ ଦେଖିବାକୁ ପାଇଲୁଣି।
ଦେଖିପାରୁଛି। ଆମେ ଆଉଟ୍ ଅଫ୍ କଣ୍ଟ୍ରି ବି ଯାଇଛୁ ସୁଟ୍ କରିବା ପାଇଁ, ନେପାଳ ଯାଇଥିଲୁ।
ନେପାଳ ଯାଇଥିଲେ,
ଆଉ ନେପାଳ ଥିଲା କାହିଁକିରେ ତୋତେ ମୁଁ ଏତେ ଭଲ ପାଏ ଗୋଟେ ଲାଇନ୍ସ ଥିଲା, ମୋ ଦେଖିବେ ସେଇଟା ଜେମିନି ମ୍ୟୁଜିକାଲ୍ ପ୍ରଡ଼କ୍ସନ୍ରେ ରିଲିଜ୍ ହେଇଛି।
କୋଉ ଗୀତଟା ସେଟା?
ଆଉ ଦୁଇଟା ଗୀତ ରିଲିଜ୍ ହେଇନି। ଆଉ ନେପାଳ ଯାଇଥିଲୁ, ଏପଟରେ ଯାଇଥିଲୁ, କାଶ୍ମୀର ବି ଯାଇଥିଲୁ, ଆଉଟ୍ ଅଫ୍ ଓଡ଼ିଶା ବାହାରେ କାଶ୍ମୀର ଆଉ କେଦାରନାଥରେ ସୁଟ୍ ହେଇଥିଲା, ଆଉ ଗ୍ୟାଙ୍ଗଟକ୍, ଦାର୍ଜିଲିଂ ଏସବୁ ସେ ଜାଗାରେ ସୁଟ୍ ହେଇଯାଇଛି।
ବାବୁ ବାବୁଙ୍କ ସହିତ ଗୁଡ଼େ କାମ କରିଛନ୍ତି।
ଆଜ୍ଞା।
ସୋ ସିଏ ବଣ୍ଡିଂ କେମିତି ହେଲା ବାବୁଙ୍କ ସହିତ?
ବାବା ଭାଇ ମୋତେ ଗୋଟେ କଣ୍ଟାକ୍ଟ କରିଥିଲେ ଗୋଟେ ଗୀତରେ, ଯେଉଁ ହସ୍ତାକ୍ଷର ଗୋଟେ ଗୀତ ଥିଲା, କଣ୍ଟାକ୍ଟ କରିଥିଲେ।
ହୁଁ,
ତାପରେ ଟିକେ ଆମ ବ୍ରେକ୍ ହେଇଯାଇଥିଲା, ତାଙ୍କର ଆମର ବ୍ରେକ୍, ଯେହେତୁ ସେ ସମସ୍ତଙ୍କୁ ନେଇ କାମ କରୁଥିଲେ। ତାପରେ ଗୋଟେ ଥିଲା ଅଂଶୁଘାତ କରିଦେଉଛ ଗୋଟେ ଗୀତ ମିଳିଥିଲା ବେସ୍ ମାକାଲର, ସେତେବେଳେ ତାଙ୍କ ଆମର ବଣ୍ଡିଙ୍ଗ ଟିକେ ବଢ଼ିଗଲା। ବଣ୍ଡିଙ୍ଗ ବଢ଼ିଗଲା କ'ଣ, ତାଙ୍କୁ ଯେଉଁଟା ଦରକାର ଥିଲା ସେଇଟା ମୋ ତରଫରୁ ତାଙ୍କୁ ମିଳିଗଲା।
ଚାଲିଲା ଟିକେ ଆଉ।
ତାପରେ ଆପଣ ଫିକ୍ସ ହେଇଗଲେ ଆଉ କ'ଣ।
ହଁ।
ସୋ D.Deepak, ଏଇ ନାଁଟା ନିଜେ କେମିତି ଭାବିଲେ ନା ଇଣ୍ଡଷ୍ଟ୍ରିକୁ ଆସିବେ ବୋଲି?
ଆପଣ ତ ଦାସ ବି ନୁହନ୍ତି,
ନାଇଁ।
ନାଥ
ରାଜା ଡି ଡି ଲଗେଇଥିଲେ ବୋଲି ସେଇଠୁ ନେଇଆଇଲେ ନା କ'ଣ?
ନାଇଁ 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 ନାଇଁ, ରାଜା ଭାଇକି ଫଲୋ କରେ। ମୋର ଡାନ୍ସର ଦୀପକ।
କାହାକୁ ଫଲୋ ନ କରନ୍ତି କହିଲେ?
ନାଇଁ।
ଆପଣ ତ ଆପଣଙ୍କ ଗର୍ଲଫ୍ରେଣ୍ଡକୁ ବି ଫଲୋ କରନ୍ତି।
ନା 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 ନା।
କେତେ ଦିନ ଆପଣ ଗର୍ଲଫ୍ରେଣ୍ଡକୁ ଫଲୋ କଲା ପରେ ସେ ଫାଷ୍ଟ
ନାଇଁ ସାର୍, ସେଇଟା ପଚାରୁଛନ୍ତି ତ।
ଆପଣଙ୍କ ଫଟୋ କହୁଛି।
ନା କିଏ ନାହାନ୍ତି ନା ମ
ନାଇଁ, ଏବେ କେହି ନାହାନ୍ତି।
ଏବେ କେହି ନାହାନ୍ତି। କେତେଟା ବ୍ରେକଅପ୍ ହେଇଛି?
ଥିଲେ
ଗୋଟିଏ।
ଗୋଟେ।
ଗୋଟେ
ସିରିୟସଲି, ମିଛ କୁହନି।
ନାଇଁ, ଗୋଟିଏ।
ମାନେ ସିରିୟସ୍ ବାଲା ଗୋଟେ ତା।
ହଁ, ସିରିୟସ୍ ହେଲା। ହଁ।
ତା ପାଇଁ ବହୁତ ଗୁଡ଼େ ଲଭ୍ କୋଟ୍ ବି ଲେଖା ହଉଥିଲା ଫେସବୁକରେ।
ସିଏ ତ ହୁଏ ଆଉ ମଜାମସ୍ତି, ଲାଇଫ୍ ଚାଲିବ ସେମିତି।
ଏଇଟା ମଜାମସ୍ତି?
ଆଉ କ'ଣ?
ପ୍ରେମ କରିବା ମଜାମସ୍ତି?
ଆଚ୍ଛା, ଆଉ ଆମେ ଡି ଦୀପକରୁ ବାହାରିଗଲେ, ସେଇ ନାଁଟା କେମିତି ରହିଲା?
ବଞ୍ଚିକି।
ଆମର ଆକ୍ଚୁଆଲି ଡାନ୍ସର ଦୀପକ ନାଁ ଦେଇଥିଲି। ରାଜା ଭାଇଙ୍କର ଯେତେବେଳେ ଦେଖିଲି ରାଜା ଡି ଗୋଟେ ଲେଖା ହେଇ ସାଇଡ଼୍ରେ, ଭାବିଲି ଗୋଟେ ୟୁନିକ୍ ଲାଗିଲା। ସେ ଡିଟାକୁ ଏପଟକୁ ନେଇ ଆସିଲି, ଡାନ୍ସରଟାକୁ ସର୍ଟ ଫର୍ମ କରିଦେଲି ଡି।
ଡି ଦୀପକ ହେଇଗଲେ।
ହଁ।
ଯାଉ,
ଆମ ସହିତ ସଞ୍ଜୟ ଭାଇ ଅଛନ୍ତି କଟକରୁ।
ନମସ୍କାର
ନମସ୍କାର।
ନମସ୍କାର।
ଆଜ୍ଞା।
ବାପି ଭାଇ।
ନମସ୍କାର।
ନମସ୍କାର ଦୀପକ ଭାଇ।
ନମସ୍କାର, କୁହନ୍ତୁ।
ଭାଇ, ଯାହା କୁହ ଭାଇ, ଏବେକା ଦୁନିଆରେ ଆମେ ଏବେ ତମର ହିଁ କୋରିଓଗ୍ରାଫି ଦେଖୁଛୁ, ଆଉ କାହାର ଭଲ ହିଁ ଲାଗୁନି।
ଏ ଭାଇ।
ମୁଁ ତମର ବଡ ଫ୍ୟାନ୍।
ସଞ୍ଜୁ ଭାଇ।
ଆଜ୍ଞା।
ହଁ, ଭଏସଟା ଶୁଣିଲା ଶୁଣିଲା ଲାଗିଲା ତ।
ଆଜ୍ଞା ଭାଇ, ସତ କଥା, ଆମ ଏବେକା ଜେନେରେସନରେ ଆପଣଙ୍କ ଭଳିଆ କୋରିଓଗ୍ରାଫର ଦରକାର।
ଆରେ ଭାଇ।
ଭାଇ, ସତ କଥା, ଆମେ ଚାହୁଁଛୁ। ମୁଁ ଆପଣଙ୍କର ସବୁ ଯାକ ଗୀତ ବାପି ଭାଇ ଗୋଡେଇ ଗୋଡେଇ ଦେଖେ।
ଆରେ ଭାଇ।
କାଇଁ ବସିକି କାଇଁ ଦେଖନ୍ତିନି, ଗୋଡେଇ ଗୋଡେଇ ଦେଖନ୍ତି?
ଅପେକ୍ଷା ଆଜ୍ଞା, ଗୋଡେଇ ଗୋଡେଇ ଏଇଥିପାଇଁ ଦେଖେ ଗୁରୁଜୀ, ସବୁବେଳେ ୟୁଟ୍ୟୁବରେ ମାନେ ତାଙ୍କ ଚ୍ୟାନେଲଟା ମୁଁ ସବସ୍କ୍ରାଇବ କରିଦେଇଛି। ଯୋଉମାନଙ୍କର ଗୀତ କରନ୍ତି, କେମିତି ନୂଆ ଗୀତ ଆସିବ ଆମେ ଦେଖିବୁ। ଆସଲ ଫାଷ୍ଟ ମୁଁ ହିଁ ଦେଖେ,
ଆରେ ବା,
ଆରେ ଭାଇ।
ଫାଷ୍ଟ ଭିଉ ତ ମୁଁ ହିଁ ଦେଇଥିବି। କାହିଁକିନା ଏଥିପାଇଁ ଦୀପକ ଭାଇଙ୍କ ଗୀତ ବହୁତ ବଢିଆ ଲାଗେ।
ଏଇଟା ହିଁ
ମତେ ଖାଲି କୁହ ଯେ ତୁମକୁ କୋଉଟା ଭଲ ଲାଗିଥିଲା କୋଉ ଗୀତ?
ଭାଇ, ସତ କଥା, ଜାନୁ ତମେ ଚମକୁଛ।
ଆରେ ଭାଇ।
ନାଇଁ, ସବୁ ଯାକ ଭଲ ଲାଗେ, କିନ୍ତୁ ଜାନୁ ତମେ ଚମକୁଛ ସେଟା ଅଲଗା ପ୍ରକାର।
ତାର ଭାଇବ୍ ଗୋଟେ ଅଲଗା ନାଇଁ?
ହଁ।
ଆଜ୍ଞା, ଜାନୁ ତମେ ଚମକୁଛ ଏଟା ଫାଷ୍ଟ ଟାଇମ ଓଡିଆ ଇଣ୍ଡଷ୍ଟ୍ରି ଗୋଟେ ଅଲଗା ପ୍ରକାର।
ହଁ,
ଆପଣ ଦେଖନ୍ତୁ, ଯେତେ ଗୀତ ଅଛି ଦୁନିଆରେ, ସେ ଗୀତ ଗୋଟେ ୟୁନିକ୍।
ଆରେ ଭାଇ।
ଏବେ ବି ତୋ ମୁଁ ଗୁଣୁଗୁଣାଏ ଆଉ ଗାଡ଼ିରେ ବି
ଚାଲନ୍ତୁ, thank you, ଏମିତି
Thank you.
ଯୁଆଡେ ବାଇକରେ ଯାଏ ସେ ଗୀତଟା।
ମୋଟିଭେଟ୍ କରୁଥାନ୍ତୁ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ତାଙ୍କ ଚ୍ୟାନେଲ ସବସ୍କ୍ରାଇବ କରିଛନ୍ତି ଆପଣ? ନ୍ୟୁଜ୍ 7ର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି ନା ନାହିଁ? ଯଦି କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ କୁହନ୍ତୁ।
ଆଚ୍ଛା, କାହା ସହିତ କାମ କରିବେ ମାନେ ଆପଣ ତ ଜାଣିଥାନ୍ତି ଆକ୍ଟର ଆକ୍ଟ୍ରେସ୍ ସିଏ ସେ ଅନୁସାରେ କୋରିଓଗ୍ରାଫି କରନ୍ତି।
ହୁଁ। ନିହାତି, ସେଇଟା ତ ଦେଖିବାକୁ ପଡ଼ିବ ଫାଷ୍ଟ କି କେମିତି କରିପାରିବ, ତା ଅନୁସାରେ ଆଗେ ପଚାରେ ଯେ କଲ୍ ଆସିବ ତ ମୁଁ ଆକ୍ଟର କିଏ ଅଛନ୍ତି।
ମୋ ଭଳିଆ ନନ୍ ଡ୍ୟାନ୍ସରକୁ ଡ୍ୟାନ୍ସ କରାଇ ପାରିବେ?
ନିହାତି।
ଦେଖିବା ନେକ୍ସଟ ଗୀତର ଚାନ୍ସ ଦେଇକି।
ନିହାତି।
ନିହାତି କହିଲେ ହବନି, ଚାନ୍ସ ନଦେଲେ ହବ ନା।
ଆପଣ ଚାନ୍ସ ଆପଣ ଦେବେ ମତେ ନା, ମୁଁ କ'ଣ ଚାନ୍ସ ଦେବି?
ମୁଁ
ମୁଁ ନିହାତି କରେଇଦେବି।
ୟାଙ୍କୁ ଡ୍ୟାନ୍ସ କରେଇବ, ଭୁଲିଯିବ ତମର 1 2 3 4 ତାଳ।
ନାଇଁ ନାଇଁ, କେମିତିଆ କେମିତିଆ ଲୋକଙ୍କୁ ସାଇଜ୍ କରିଦେଇଛ, ଇଏ କିଛି ନୁହଁ, କରିଦେବି।
ବା ସେଇଆ ଦରକାର, କାହିଁକିନା ମୋ ଗୋଟେ ଫିଲ୍ମ ପାଇଁ ଜଣେ କୋରିଓଗ୍ରାଫର ଆସିଥିଲେ, ସେ କୋରିଓଗ୍ରାଫି ଛାଡ଼ି ଦେଇ ପଳେଇଲେ, ସେ ଇଣ୍ଡଷ୍ଟ୍ରିରୁ ହଟିଗଲେ।
ନାଇଁ ନାଇଁ, ଗୋଟେ କଥା କହୁଛି, କୋରିଓଗ୍ରାଫର ସେତେବେଳେ ତମ ନାଁଟା କୋରିଓଗ୍ରାଫର ହବ, ଗୋଟେ ନନ୍ ଡାନ୍ସରକୁ ନଚେଇ ପାରିବ।
ତ ସେ ଚେଷ୍ଟା କରିଥିଲେ, ସେ ଚେଷ୍ଟା କରିଥିଲେ, ତାପରେ ଘରକୁ ପଳେଇଲେ ସେ ଏକାଥରେ।
କ୍ୟା ବାତ, ବଢିଆ ବଢିଆ କଥା କହିଲେ।
ନା ନା, ଚେଷ୍ଟା ତ କଲେ ଆଯାଏ। ଶୁଣନ୍ତୁ, ପିଲା ଜନ୍ମ ହେଲା ବେଳଠୁ ନାଚୁଛି।
ହଁ,
ସମସ୍ତଙ୍କ ଭିତରେ କଳା ଭରିକି ଥାଏ, କିଏ ତାକୁ ବାହାର କରେ, କିଏ ଲୁଚେଇ ଦିଏ।
କିଏ ବରଯାତ୍ରୀରେ ନାଚେ, କିଏ ଘର ଭିତରେ ବାଥରୁମ୍ ଭିତରେ ନାଚେ।
ହଁ, ପିଲା ଜନ୍ମ ହେଲା ବେଳୁ ଗୋଡ଼ ହାତ ହଲେଇ କାନ୍ଦେନି ତ, ସେ ଡାନ୍ସ ସେଇଠୁ ଷ୍ଟାର୍ଟ ନା।
Okay, great.
ବଢିଆ
ଶରଣକୁଳରୁ ଆପଣଙ୍କୁ ବବୁଲ ମହାପାତ୍ର ଶୁଭେଚ୍ଛା ଦେଇଛନ୍ତି ଏବଂ ଆପଣଙ୍କ ସିନେମା ସେ ଦେଖିଛନ୍ତି, ବହୁତ ଭଲ ଲାଗିଥିଲା, ଆପଣ ଏମିତି କାମ କରୁଥାନ୍ତୁ ଏବଂ ଲେଖୁଛନ୍ତି ଆପଣଙ୍କ ନମସ୍କାର, good morning, Jay Jagannath KP sir, madam D Deepak, ମୁଁ ତ ଆପଣଙ୍କର ବହୁତ ବଡ଼ fan, God blessed forever sir. Somnath Sahu ଜିଗରଣ ପଟ୍ଟାମୁଣ୍ଡେଇରୁ ଲେଖିଛନ୍ତି ଆପଣଙ୍କ ପାଇଁ
Thank you.
ଏବଂ ଆପଣଙ୍କ ପାଇଁ ପୁଷ୍ପଲତା ମିଶ୍ର ମଧ୍ୟ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଯାତ୍ରାର ସୁଯୋଗ ମିଳିଲେ ଯିବେ?
ଦେଖିବା ତ, ସେଇଟାକୁ କିଛି ମାଇଣ୍ଡରେ ନେଇନି। ଏବେ ତ ଇଣ୍ଡଷ୍ଟ୍ରି ଠିକ୍ଠାକ୍ ଚାଲିଛି। ଯେବେ ଟିକେ କ୍ରିଟିକାଲ ହେଇଯିବ, ମୋତେ ଲାଗୁଛି ଯାତ୍ରାଟା ଆମ ପାଇଁ ଠିକ୍, କ୍ରିଟିକାଲ ହେଇଗଲେ।
ଜର୍ଣ୍ଣି ଆପଣଙ୍କର ଏମିତି ଯାଉ।
ଯାତ୍ରା ଇଣ୍ଡଷ୍ଟ୍ରିର ବ୍ୟକ୍ତି ବିଶେଷ ମାନେ ମନେ ରଖନ୍ତୁ, ଯେତେବେଳେ ଆପଣଙ୍କ ଇଣ୍ଡଷ୍ଟ୍ରିକୁ ଏଇଭଳି ବ୍ୟକ୍ତିମାନେ ଯାଉଛନ୍ତି ତାହେଲେ ସେପଟେ କ୍ରିଟିକାଲ ହେଇଛି ବୋଲି ଆପଣଙ୍କ ପାଖକୁ ଆସୁଛନ୍ତି। ତେଣୁ କ୍ରିଟିକାଲ ହେଇଥିଲା ବେଳେ କାହାକୁ ନିଅନ୍ତୁନି।
ନାଇଁ, ମୋତେ ଫିଲ୍ ହୁଏ ଯେ ଯାତ୍ରା କିଛି ଖରାପ ନୁହଁ। ଯାତ୍ରାରେ ତାଙ୍କ ଇଣ୍ଡଷ୍ଟ୍ରି ସେପାରେଟ୍ ଅଲଗା।
ଏବେ ଆଡଜଷ୍ଟ କରୁଛନ୍ତି,
ନାଇଁ ନାଇଁ ନାଇଁ, ଆଡ଼ଜଷ୍ଟ ନୁହଁ, ଆକ୍ଚୁଆଲି ଯାତ୍ରା ଇଣ୍ଡଷ୍ଟ୍ରି ହିଁ ସେପାରେଟ୍ ଅଲଗା।
ସେପାରେଟ, ହଁ, ଆକ୍ଚୁଆଲି
ସେ ସେପାରେଟ୍ ହଉ, ସବୁ ଇଣ୍ଡଷ୍ଟ୍ରିରେ ଆପଣ କାମ କରନ୍ତୁ ଡି ଦୀପକ।
ତାଙ୍କ ସହିତ
Thank you for coming. ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଜୀବନ।
ବହୁତ ବଢ଼ିଆ ଲାଗିଲା and all the best.
Thank you.
କେବେ ସୁଯୋଗ ଦେଇ ମୋତେ ନାଚ ଶିଖାଉଛନ୍ତି ଦେଖାଯାଉ।
ନିହାତି ନିହାତି।
ତ ଆଜି ପାଇଁ ସମୟ ହେଇଛି ଶେଷ। ଏମିତି ବହୁତ ଜଣ ଅତିଥି ଅଛନ୍ତି ଯେଉଁମାନେ କି ଆମ କାଉଚରେ ମଧ୍ୟ ସାମିଲ ହେଇପାରିବେ, ତାଙ୍କ ବିଷୟରେ ଆମକୁ ଲେଖିପାରିବେ, ଜଣାଇ ପାରିବେ। ଆମକୁ ହ୍ୱାଟ୍ସଆପ୍ କରନ୍ତୁ, ହ୍ୱାଟ୍ସଆପ୍ କରନ୍ତୁ, ଇନଷ୍ଟାଗ୍ରାମରେ ଲେଖନ୍ତୁ ବା ଫେସବୁକ୍ରେ ଲେଖନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବର। ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହବ ଆଗାମୀ ଅତିଥି ସହିତ। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା, କେବଳ ନ୍ୟୁଜ୍ 7ରେ।
Bye bye.
Have a good day.